ମିଡିଆରେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଭାଇରାଲ ହୋଇଥାଏ। ଏଭଳି ଆପଣମାନେ ତ ଅନେକ ଭିଡ଼ିଓ ଦେଖୁଥିବେ। ତେବେ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ସୋସିଆଲ ମିଡିଆରେ ବାହାଘର ସମୟରେ ବରଯାତ୍ରୀଙ୍କର ନୃତ୍ୟର ଭିଡ଼ିଓ ଅନେକ ସମୟରେ ଭାଇରାଲ ହୋଇଥାଏ। ତେବେ ଏମିତି ଏକ ବରଯାତ୍ରୀଙ୍କ ନାଚ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଏବେ ଆପଣ ଦେଖୁଛନ୍ତି। ବ୍ୟକ୍ତି ଜଣକ ନାଚୁଥିବାର ଏହି ଭିଡ଼ିଓ ଏବେ ବେଶ୍ ପସନ୍ଦ ଆସିଛି ଦର୍ଶକଙ୍କୁ। ତେବେ ଆପଣମାନେ ଭାବୁଥାଇ ପାରନ୍ତି, ପ୍ରତି ବାହାଘରରେ ତ ବରଯାତ୍ରୀମାନେ ନୃତ୍ୟ କରନ୍ତି, ଏଥିରେ ନୂଆ କଥା କ'ଣ ରହିଲା? ତେବେ ନୂଆ କଥାଟି ହେଉଛି କି, ଏହି ବାହାଘରକୁ ଆସିଥିବା ଏହି ବ୍ୟକ୍ତି ଜଣକ ନିଜ ପୋଷା କୁକୁରକୁ ଧରି ଆସିଥିଲେ। ଆଉ ପୋଷା କୁକୁରକୁ ଧରି ବାଜୁଥିବା ଡିଜେର ତାଳେ ତାଳେ ସମସ୍ତଙ୍କ ସହିତ ନୃତ୍ୟ କରିଥିଲେ। କେବଳ ଏତିକି ନୁହେଁ, ସେ ତାଙ୍କ ସାଥିରେ ଧରି ଆସିଥିବା କୁକୁରକୁ ଯେମିତି କହୁଥିଲେ କି, ମୁଁ ବି ନାଚୁଛି, ତୁ ବି ସେମିତି ଦିଲ ଖୋଲି ନାଚ, ଜୀବନକୁ ପୁରା ମନଭରି ଉପଭୋଗ କର, କିଏ ଜାଣିଛି ଆଗକୁ କ'ଣ ହେବ ତାହା କେହି କହିପାରିବେ ନାହିଁ। ତେବେ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ପୋଷା କୁକୁର ସହିତ ଯେମିତି ଡିଜେର ଧୁନରେ ନାଚୁଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ବରଯାତ୍ରୀମାନେ ଉଭୟଙ୍କ ଉପରୁ ନଜର ହଟାଇ ପାରିନଥିଲେ। ଆଉ ଦୁହିଁଙ୍କ ସ୍ନେହର ଏହି ସୁନ୍ଦର ମୁହୂର୍ତ୍ତକୁ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଯାହା ସୂଚନା ମିଳିଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ sunil.in1 ନାମକ ଏକ ଆକାଉଣ୍ଟରେ ଏହି ଭିଡ଼ିଓ ସେୟାର କରାଯାଇଛି। ଭିଡ଼ିଓକୁ ମାର୍ଚ୍ଚ 5 ତାରିଖରେ ସେୟାର କରାଯାଇଥିବା ବେଳେ ଏଯାଏଁ ଏହାକୁ ପାଖାପାଖି 1,29,000ରୁ ଅଧିକ ଲୋକ ଦେଖିସାରିଲେଣି। ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.